ଓଡ଼ିଶାର ଯୁବ ସମାଜ ହେବ କୁଶଳୀ ଓ ଆତ୍ମନିର୍ଭରଶୀଳ। ସେଥିପାଇଁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ତତ୍ତ୍ୱାବଧାନରେ ଓଡ଼ିଶା ଦକ୍ଷତା ବିକାଶ ପ୍ରାଧିକରଣ ବା ଓଏସ୍ଡିଏ ଜରିଆରେ ପୋଷାକ ଉତ୍ପାଦନ ପ୍ରତି ଆଗ୍ରହୀ ଯୁବତୀ ଯୁବକମାନଙ୍କୁ ମାଗଣାରେ ବୈଷୟିକ ତାଲିମ ଯୋଗାଇ ଦିଆଯାଉଛି। ରାଜ୍ୟରେ ଥିବା ଟେକ୍ସଟାଇଲ୍ ପାର୍କଗୁଡ଼ିକର ବିକାଶ କରିବା ସହିତ ବୈଷୟିକ ଶିକ୍ଷାକେନ୍ଦ୍ର ବୃଦ୍ଧି କରିବା ପାଇଁ ରାଜ୍ୟ ସରକାରଙ୍କ ଦ୍ୱାରା ସମୁଦାୟ 4000 କୋଟି ଟଙ୍କାର ପୁଞ୍ଜିନିବେଶ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି, ଯାହାଫଳରେ ଆଗାମୀ ଦିନରେ ବହୁଳ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ଏହି ଶିକ୍ଷାକ୍ରମରେ ସିଲାଇ ମେସିନ୍ ଅପରେଟର, ନମୁନା ସଂଗ୍ରହ ଦର୍ଜି, ସିଲାଇ କାର୍ଯ୍ୟ ତଦାରଖ ତାଲିମ, ଶିଳ୍ପଭିତ୍ତିକ ସିଲାଇ ମେସିନ୍ ଅପରେଟର, ଲୁଗାବୁଣା ଦର୍ଜି, ପୋଷାକ ପ୍ରସ୍ତୁତି ପ୍ରଣାଳୀ ସହିତ ଏସବୁକୁ ଯାଞ୍ଚ କରିବା ପାଇଁ ତାଲିମ ମଧ୍ୟ ପ୍ରଦାନ କରାଯାଉଛି। ଓଏସ୍ଡିଏ କେବଳ ତାଲିମ ପ୍ରଦାନ କରୁନାହିଁ, ବରଂ ତାଲିମ ପରେ ସଫଳ ଶିକ୍ଷାର୍ଥୀମାନଙ୍କର ନିଯୁକ୍ତି ପାଇଁ ଯଥେଷ୍ଟ ସକ୍ରିୟ।
ଗ୍ରାମୀଣ ଅଞ୍ଚଳରେ ଯେଉଁ ପିଲାମାନେ ରହିଯାଉଛନ୍ତି, ଯେଉଁମାନେ କି କିଛି କରିପାରୁନାହାନ୍ତି, ସେଇମାନଙ୍କୁ ଆମେ ଏଇଠିକି ଆଣିକିନା 2 ମାସ 2 ସପ୍ତାହର ଟ୍ରେନିଂ ଦେଉଛୁ। ତାପରେ ସେମାନଙ୍କୁ ଆମେ କମ୍ପଲସରି ଜବ୍ ଦେଉଛୁ। ସେମାନେ ବାହାରକୁ ଯାଉଛନ୍ତି, ତାପରେ ବି ସେମାନେ ନିଜେ ଗୋଟେ ଆତ୍ମନିର୍ଭରଶୀଳ ଯେଉଁଟା ସେଇଟା ହେଇପାରୁଛନ୍ତି।
ମୁଁ ଯେତେବେଳେ ଫାଷ୍ଟ ଆସିଥିଲି, ଭାବୁଥିଲି କି ମୁଁ କିଛି ଏସବୁ କରିପାରିବିନି, ଏସବୁ ମୋ ଦ୍ୱାରା ହେବନି। ବଟ୍ ସୁଇଙ୍ଗ ମେସିନ୍ରେ କାମ କଲା ପରେ ମୁଁ ଏବେ ମୋ ସ୍କିଲ୍ ଯେତିକି ଡେଭଲପମେଣ୍ଟ ହେଲାଣି, ଇଭେନ୍ ମୁଁ ଏବେ ଘରକୁ ଗଲେ ବି କିଛି ମୋ ନିଜେ ମୁଁ କରିପାରିବି କିଛି।
ଓଏସ୍ଡିଏ ଜରିଆରେ ରାଜ୍ୟର 18ରୁ 35 ବର୍ଷର ଯୁବକ ଯୁବତୀମାନଙ୍କୁ 3ରୁ 12 ମାସର ଏହି ସ୍ୱଳ୍ପମିଆଦୀ ପାଠ୍ୟକ୍ରମ ଶିକ୍ଷା ଦିଆଯାଇ ଆତ୍ମନିର୍ଭର ହେବାର ସୁଯୋଗ ସୃଷ୍ଟି କରାଯାଉଛି। ପ୍ରତ୍ୟେକ ବର୍ଷ ହାରାହାରି 50,000 ଅପାରେଲ ଶିକ୍ଷାର୍ଥୀଙ୍କୁ ତାଲିମ ପ୍ରଦାନ କରାଯାଉଛି।
ଗ୍ରାଜୁଏସନ୍ କଲା ପରେ ଏଇଠି ଟ୍ରେନିଂ ନେଲି ଆଉ ଏତିକି ଖୁସି ଲାଗୁଛି ଯେ ମୋ ପରିବାରର ଯେଉଁ ପ୍ରୋବ୍ଲେମ୍ ଥିଲା, ମୁଁ ସେଇଟା ସଲ୍ଭ ନିଜେ କରିପାରୁଛି ଆଉ ମୋ ପରିବାରକୁ ଦେଖିପାରୁଛି। ସମସ୍ତଙ୍କୁ ମୋର ଗୋଟେ ଅନୁରୋଧ ଯେ ସବୁ ଝିଅମାନଙ୍କୁ ଯେ ସେମାନେ ନିଜ ଗୋଡ଼ରେ ନିଜେ ଠିଆ ହୁଅନ୍ତୁ।
ମୁଁ ଏଇଠି ଜଏନ୍ କଲା ପରେ ନିଜ ଗୋଡ଼ରେ ଠିଆ ହେଇଛି ଗୋଟେ ସେଲ୍ଫ ଇଣ୍ଡିପେଣ୍ଡେନ୍ସ ହିସାବରେ। ଫାଇନାନ୍ସିଆଲ ପ୍ରୋବ୍ଲେମ୍ ହେଉ, ଯାହା ବି ହେଉ, ଯେତେବେଳେ ବି ମୋ ଫ୍ୟାମିଲି ଅସୁବିଧାରେ ରହୁଛନ୍ତି, ମୁଁ ତାଙ୍କୁ ହେଲ୍ପ କରିପାରୁଛି। ଆଦିତ୍ୟ ବିର୍ଲା ଗ୍ରୁପ୍ ଆଣ୍ଡ ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ବହୁତ ବହୁତ ଧନ୍ୟବାଦ ଦେଉଛି। ତା ସହିତ ମୁଁ ଓଏସ୍ଡିଏକୁ ମୁଁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଦେଉଛି।
ଓଡ଼ିଶା ଗଭର୍ଣ୍ଣମେଣ୍ଟ ଯେଉଁ ସ୍କିମ୍ ଦେଇଛି, ସେଇଟା ପିଲାମାନେ ପାଇବା ଦ୍ୱାରା ପିଲାମାନେ ଆଗକୁ ବଢ଼ି ପାରୁଛନ୍ତି ଆଉ ନିଜ ଗୋଡ଼ରେ ନିଜେ ଠିଆ ହେଇପାରୁଛନ୍ତି। ସେଇପାଇଁ ଆମେ ସରକାରକୁ ବହୁତ ଧନ୍ୟବାଦ ଦେଉଛୁ।
ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଦିଗ୍ଦର୍ଶନରେ ସ୍କିଲ୍ଡ ଇନ୍ ଓଡ଼ିଶାର ଏହି ଦୂରଦୃଷ୍ଟି ସମ୍ପନ୍ନ ପ୍ରୟାସ ରାଜ୍ୟରେ ଯୁବକ ଯୁବତୀମାନଙ୍କ ପାଇଁ ନିଯୁକ୍ତି ସୁଯୋଗ ଆଣିବ। ଉଜ୍ଜ୍ୱଳମୟ ହେବ ସେମାନଙ୍କ ଭବିଷ୍ୟତ, ଓଡ଼ିଶାର ହେବ ଆର୍ଥିକ ଉନ୍ନତି। ହସିବ ଯୁବଶକ୍ତି, ହସିବ ଓଡ଼ିଶା, ସଗର୍ବେ କହିବ ସ୍କିଲ୍ଡ ଇନ୍ ଓଡ଼ିଶା। ଆବେଦନ କରିବା ଖୁବ୍ ସହଜ। ସ୍କିଲ୍ଡ ଓଡ଼ିଶାର ୱେବସାଇଟ୍ ପରିଦର୍ଶନ କରନ୍ତୁ କିମ୍ବା ଜିଲ୍ଲା ନିଯୁକ୍ତି କାର୍ଯ୍ୟାଳୟ, ନିକଟସ୍ଥ ତାଲିମ କେନ୍ଦ୍ର ସହ ଯୋଗାଯୋଗ କରନ୍ତୁ।